ସବୁଜ ସୁନ୍ଦର ଶସ୍ୟ ଶ୍ୟାମଳ ମୋ ଜନ୍ମଭୂମି ଉତ୍କଳ।
କଳା, ସଂସ୍କୃତି, ଧର୍ମ ଆଉ ନିଆରା ପରମ୍ପରା ପାଇଁ ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇଛି ମୋ ଓଡ଼ିଶା।
ଆଜି ପ୍ରତିଟି ଓଡ଼ିଆଙ୍କର ପାଇଁ ଗର୍ବର ଦିନ।
ଦିନେ ତାରି କୋଳମଣ୍ଡନ କରି ଆମେ ଉଭାଇଛୁ ଧରାଧାମରେ।
ଆଉ ତାରି ଚାରି ବକ୍ଷର ଜୀବନ ଶେଷ ବୈତରଣୀ ବି ପାରି ହେବୁ।
ସ୍ୱାଧୀନ ତଥା ସ୍ୱତନ୍ତ୍ରତାର ସ୍ୱାଦ ଚାଖିବାକୁ ଅନେକ ସଂଘର୍ଷ, କେତେ ଯେ ସଂଗ୍ରାମ କରିବାକୁ ପଡ଼ିଛି ଉତ୍କଳ ଜନନୀ। ଉତ୍କଳ ମାତାର କେତେ ଯେ ବୀରପୁତ୍ରମାନଙ୍କର ଦିବାନିଶି ସଂଘର୍ଷ ଆଉ ବଳିଦାନ ଫଳରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ପରିଗଣିତ ହୋଇଛି।
ନମସ୍କାର, ମୁଁ ଶୁଭସ୍ମିତା।
ମୁଁ ସୁବାସ।
ସ୍ୱାଗତ କରୁଛୁ ଫୋକସ୍ ପ୍ଲସ୍ର ଏଇ ସ୍ୱତନ୍ତ୍ର ଅଧ୍ୟାୟକୁ।
ଏକ ସ୍ୱାଧୀନ ରାଜ୍ୟ ଭାବରେ ଓଡ଼ିଶାର ଗଠନକୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ ଏପ୍ରିଲ ମାସରେ ଉତ୍କଳ ଦିବସ ପାଳନ କରାଯାଏ। ଓଡ଼ିଶା ବିହାର ଏବଂ ଓଡ଼ିଶା ପ୍ରଦେଶର ଏକ ଅଂଶ ଥିଲା, କିନ୍ତୁ 1 ଏପ୍ରିଲ 1936ରେ ଏହାକୁ ଏକ ସ୍ୱତନ୍ତ୍ର ରାଜ୍ୟ ଭାବରେ ଘୋଷଣା କରାଯାଇଥିଲା। ଭାରତ ସଂସଦ ଓଡ଼ିଆ ଭାଷା ସମ୍ପ୍ରଦାୟ ଉପରେ ଆଧାର କରି ବଙ୍ଗଳା ଏବଂ ବିହାରଠାରୁ ଅଲଗା ଭାବରେ ଓଡ଼ିଶା ପ୍ରଦେଶ ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇଥିଲେ। 1 ଏପ୍ରିଲ ମସିହା 1936 ଏପ୍ରିଲ 1ରେ ଓଡ଼ିଶା ଆନୁଷ୍ଠାନିକ ଭାବରେ ଏକ ପୃଥକ ପ୍ରଦେଶରେ ପରିଗଣିତ ହେଲା। ସେହି ଦିନଠାରୁ ଏହି ଦିନଟି ଓଡ଼ିଶା ଦିବସ ବା ଉତ୍କଳ ଦିବସ ଭାବରେ ପାଳନ କରାଯାଏ। ରାଜ୍ୟରେ ଉତ୍କଳ ଦିବସ ବା ଓଡ଼ିଶା ଫାଉଣ୍ଡେସନ ଦିବସ ପାଳନ କରାଯାଇଥାଏ। ଏହି ଦିନ ରାଜ୍ୟ ସରକାର ଛୁଟି ତଥା ସାଧାରଣ ଉତ୍ସବ ଘୋଷଣା କରିଛନ୍ତି। ବିଦେଶରେ ରହୁଥିବା ପ୍ରତିଟି ଓଡ଼ିଆ ମଧ୍ୟ ସମ୍ମାନ ଓ ଉତ୍ସାହର ସହିତ ଏହି ଦିବସଟି ପାଳନ କରନ୍ତି। ସ୍ୱତନ୍ତ୍ର ଓଡ଼ିଶାକୁ ପୂରିଲା 87 ବର୍ଷ। ଫଳରେ ଏଥର ଓଡ଼ିଶା ପାଳିବ 88ତମ ଉତ୍କଳ ଦିବସ। 1936 ମସିହା ଏପ୍ରିଲ 1ରେ ଓଡ଼ିଶା ପାଇଥିଲା ସ୍ୱତନ୍ତ୍ର ଭାଷା ଭିତ୍ତିକ ରାଜ୍ୟର ମାନ୍ୟତା। ଓଡ଼ିଶା ମାଟି ମାକୁ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବାରେ ଭୂମିକା ନେଇଥିଲେ 1902ରେ ଗଠନ ହୋଇଥିବା ଉତ୍କଳ ସମ୍ମିଳନୀ। ସେତେବେଳେ ମାତ୍ର 6ଟି ଜିଲ୍ଲାକୁ ନେଇ ଗଠନ ହୋଇଥିଲା ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ। ତେବେ ପ୍ରତିବର୍ଷ ଏପ୍ରିଲ 1 ଦିନଟିକୁ ଓଡ଼ିଶା ଦିବସ ରୂପେ ପାଳନ କରାଯାଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର କର୍ଣ୍ଣଧାରମାନଙ୍କୁ ସମ୍ମାନ ଅର୍ପଣ କରାଯାଇଥାଏ। ହେଲେ ବିଡ଼ମ୍ବନାର ବିଷୟ ଯେ ଅନ୍ୟ ଭାଷା ଭଳି ଓଡ଼ିଆ ଭାଷା ଅଗ୍ରଗତି କରିପାରୁନାହିଁ।
ଲୋକେ ଓଡ଼ିଆରେ କଥା ହେବାକୁ କୁଣ୍ଠାବୋଧ କରୁଛନ୍ତି।
ସରକାରୀ କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଭାଷା କାର୍ଯ୍ୟକାରୀ ହୋଇପାରୁନି।
ଏପରିକି ପଡ଼ୋଶୀ ବି ଆମ ଓଡ଼ିଶାର ସୀମାନ୍ତ ଅଞ୍ଚଳକୁ ମଧ୍ୟ ମାଡ଼ି ଆସିଲେଣି।
ଓଡ଼ିଆ ଭାଷାକୁ ଆଗକୁ ନେବାକୁ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ଲୋକଙ୍କ ଏକତା ଆବଶ୍ୟକତା ରହିଛି ବୋଲି ଅନୁମାନ କରାଯାଉଛି। ଭାଷା ଭିତ୍ତିରେ ରାଜ୍ୟ ଗଠନ ହେବାରେ ଓଡ଼ିଶା ଭାରତର ପ୍ରଥମ ରାଜ୍ୟ। ଶେଷ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କ ଦେହାନ୍ତ ପରେ ବ୍ରିଟିଶ ଶାସନରୁ ଅଲଗା ହୋଇ ଓଡ଼ିଶାକୁ ଏକ ଅଲଗା ରାଜ୍ୟ କରିବା ପାଇଁ ମଧୁସୂଦନ ଦାସ, ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗଙ୍ଗାଧର ମେହେର, ରାଧାନାଥ ରାୟ, ବାସୁଦେବ ସୁଢଳଦେବ ଓ କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରଚେଷ୍ଟାରେ ଆନ୍ଦୋଳନ ତେଜିଥିଲା। ପ୍ରଥମେ ଓଡ଼ିଶା ରାଜ୍ୟ 6ଟି ଜିଲ୍ଲା କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଓ ଗଞ୍ଜାମକୁ ନେଇ ତିଆରି ହୋଇଥିଲା। 1936 ଏପ୍ରିଲ 1ରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଥିଲା। 1992ରେ ଓଡ଼ିଶାର 13 ଜିଲ୍ଲାକୁ ପୁନର୍ବିଭାଜନ କରି 30 ଜିଲ୍ଲାରେ ଭାଗ କରାଗଲା। ଏହି ଦିନ ଛାତ୍ରଛାତ୍ରୀ ଓ ସରକାରୀ କର୍ମଚାରୀଙ୍କୁ ଛୁଟି ଦିଆଯାଏ।
ଏହି ଦିନ ସାରା ରାଜ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସମାବେଶ ଦ୍ୱାରା ଚିହ୍ନିତ ହୋଇଛି।
ଏହି ଦିନଟି ନାଟକ, ନୃତ୍ୟ, ସଙ୍ଗୀତ, ସଂସ୍କୃତି, ଧର୍ମ, ପରମ୍ପରା ପରିବେଷଣ ସହିତ ଓଡ଼ିଶାର ଗୌରବକୁ ଲୋକଲୋଚନକୁ ଅଣାଯାଏ। ତେବେ ରାଜ୍ୟର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟ ଉତ୍କଳର ଗୌରବଗାଥା ବର୍ଣ୍ଣନା କରାଯାଇଥାଏ।
ଉତ୍କଳ ଦିବସ ହେଉଛି ଓଡ଼ିଶା ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ।
ମୋ ଉତ୍କଳ, ମୋ ମହାପ୍ରଭୁ ଜଗନ୍ନାଥ, ସମଗ୍ର ବିଶ୍ୱ ଦେବତା ଆଉ ବିଶ୍ୱରେ ଆଦୃତ।
ତାର ମହିମା ଗାଇଲେ ହୁଏତ ଦିବାନିଶି ନିଅଣ୍ଟ ହେବ।
ତେବେ ଆଜି ତ ସମୟ ସରିଯାଇଛି। ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛୁ, ରହୁଛୁ।
ରହୁଛୁ, ନମସ୍କାର।